ବହୁତ ସମୟରେ ଲେବର କାର୍ଡ଼ ଯେଉଁମାନଙ୍କ ପାଖରେ ରହିଛି, କମେଣ୍ଟ କରିଥାନ୍ତି କି ସାର୍, ଆମକୁ ଲେବର କାର୍ଡ଼ରୁ କୌଣସି କିଛି ବି ସୁବିଧା ମିଳୁନି। ଆଉ ଆଜିର ଭିଡ଼ିଓଟି ଖାସ୍ କରି ସେଇମାନଙ୍କ ପାଇଁ। ଯଦି ଲେବର କାର୍ଡ଼ ଆପଣଙ୍କ ପାଖରେ ରହିଛି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆସନ୍ତା 31 ତାରିଖ ସୁଦ୍ଧା ସମସ୍ତେ ଆବେଦନ କରିନେବେ, 40,000 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ସ ପାଇବେ। ଆଉ ଗତକାଲି ମଧ୍ୟ ଆମ ରାଜ୍ୟ ସରକାରଙ୍କ ତରଫରୁ ଲେବର କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇଛି। ଲେବର କାର୍ଡ଼ଧାରୀଙ୍କୁ ଯେଉଁ ମାସିକ ପେନ୍ସନ୍ ଟଙ୍କା ମିଳୁଛି, ସେଥିରେ ବୃଦ୍ଧି କରାଯାଇଛି। 60 ବର୍ଷରୁ ଅଧିକ ହେଲେ 1000 ଟଙ୍କା ପାଇବେ, 80 ବର୍ଷରୁ ଅଧିକ ହେଲେ 1200 ଟଙ୍କା ଲେଖାଏଁ ମାସିକ ପାଇବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ କ'ଣ ରହିଛି ଖବର ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ଆଗକୁ ଦେଖୁଥାନ୍ତୁ। ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନେବେ। ଆଉ ଆମ ଚ୍ୟାନେଲ୍ ଭଲ ଲାଗିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ବର୍ତ୍ତମାନ ଆମେ ଅଛୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ଆମ ଓଡ଼ିଶା ସରକାରଙ୍କ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ରହିଛି। ତେବେ ଲେବର କାର୍ଡ଼ଧାରୀଙ୍କୁ ଯେଉଁ 40,000 ଟଙ୍କା ମିଳିବ, ତାହା ହେଉଛି ଲେବର କାର୍ଡ଼ ବାବଦରେ ସ୍କଲାରସିପ୍। ଯଦି ଆପଣଙ୍କର ପିଲାପିଲି କେହି ପାଠ ପଢ଼ୁଛନ୍ତି ଷଷ୍ଠ ଶ୍ରେଣୀ ବା ତାଠୁ ଅଧିକ ଶ୍ରେଣୀରେ, ତାହେଲେ ଏଥିପାଇଁ ଆପଣ ଆବେଦନ କରିବେ। ଆଉ ପ୍ରତ୍ୟେକ ଲେବର କାର୍ଡ଼ ହିତାଧିକାରୀ ଭିଡ଼ିଓଟିକୁ ଦେଖନ୍ତୁ, ଆପ୍ଲାଏ କରନ୍ତୁ, ଗ୍ୟାରେଣ୍ଟେଡ଼ ଆପଣମାନେ ଟଙ୍କା ପାଇବେ। ତେବେ ଦେଖନ୍ତୁ, ଯେଉଁ ରହିଛି ଖବରଟି କ'ଣ ନା, ଲେବର କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଯେଉଁ ଅନଲାଇନ୍ ଆପ୍ଲିକେସନର ଶେଷ ତାରିଖ ରହିଛି 31/3/2024 ରହିଛି। ଆରି ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସ୍କିମ୍ସ ଏଲିଜିବିଲିଟି ଏଇଠି ଯେଉଁ ଦେଖୁଛନ୍ତି, ତାରି ଉପରେ କ୍ଲିକ୍ କରିକି ଏଇ ଯେଉଁ 3 ନମ୍ବର ଅପସନ୍ ଅଛି, ଲେବର ଆଣ୍ଡ ESI ଡିପାର୍ଟମେଣ୍ଟକୁ ଆସିକି ଏଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଡ଼ିସନାଲ୍ ଆସିଷ୍ଟାଣ୍ଟ, ଏଜୁକେସନାଲ୍ ଆସିଷ୍ଟାଣ୍ଟ ଯେଉଁ ରହିଛି, ତା ଉପରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, ଏଠି ଏଲିଜିବିଲିଟି ଡିଟେଲ୍ସ ସମ୍ପୂର୍ଣ୍ଣ ଆପଣଙ୍କୁ ଶୋ କରାଇଦେବ। ଫାର୍ଷ୍ଟ ଦେଖନ୍ତୁ, କେଉଁ କ୍ୟାଟେଗୋରୀର ପିଲା ଆପ୍ଲାଏ କରିପାରିବେ। ଫାର୍ଷ୍ଟ ତ ଲେବର କାର୍ଡ଼ ଆପଣଙ୍କ ପାଖରେ ଥିବ, ତା ବାଦ ଆପଣ ଯେକୌଣସି କ୍ୟାଟେଗୋରୀରୁ ଯାଆନ୍ତୁ ନା କାହିଁକି, ସମସ୍ତେ ଏଥିପାଇଁ ଆବେଦନ କରିପାରିବେ। ଡକୁମେଣ୍ଟ କ'ଣ କ'ଣ ଲାଗିବ? ଆଧାର କାର୍ଡ଼, ବ୍ୟାଙ୍କ ପାସବହି, ତା ସାଙ୍ଗରେ ପାସପୋର୍ଟ ସାଇଜ୍ ଫଟୋ ସବୁ ପିଲାର ଦରକାର ଏସବୁ ଜିନିଷ। ଲାଷ୍ଟ ଆଉ ଗୋଟେ ଦେଇଛି, marksheet of last exam passed। ଯଦି ଦଶମ ଶ୍ରେଣୀରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ନବମ ଶ୍ରେଣୀ ଯେଉଁ ଆପଣ ପାସ୍ କରିଛନ୍ତି ସମେଟିଭ୍ 2 ପରୀକ୍ଷା ଦେଇକି, ତାର ଆପଣଙ୍କୁ ଦରକାର। ତେବେ ଏଇଠି ଦେଖନ୍ତୁ, ତଳକୁ ତଳକୁ ଯଦି ଆପଣ ସ୍କ୍ରଲ୍ କରିବେ, ତାହେଲେ ଏଇଠି ସବୁକିଛି କୋର୍ସ ଲେଖାଯାଇଛି, କେଉଁ କ'ଣ ପଢ଼ୁଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ +2 ପଢ଼ୁଥିଲେ ବି ଆପ୍ଲାଏ କରିପାରିବେ। ମୁଁ ଡାଇରେକ୍ଟ ଆପଣଙ୍କୁ ଏଇ ସାଇଟ୍ରେ ଯେଉଁ ଥିବ ଗାଇଡ଼ଲାଇନ୍ର PDF download କରିକି ଦେଖାଉଛି। ତେବେ ଦେଖନ୍ତୁ, ଏଇ ଗାଇଡ଼ଲାଇନ୍ରୁ ଆପଣମାନେ ପୁରା ଡିଟେଲ୍ସ ସୂଚନା ପାଇପାରିବେ। ଯଦି ବି ଡାଉନଲୋଡ଼ ଆପଣ ନ କରିପାରନ୍ତି, ଆକୁ ମୁଁ ଦେଇଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ, ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ଜଏନ୍ ହେଇଯାନ୍ତୁ ଟେଲିଗ୍ରାମ ହ୍ୱାଟ୍ସଆପ୍ରେ। ତେବେ ଦେଖନ୍ତୁ, ଫାର୍ଷ୍ଟ ତ 6 ଆଣ୍ଡ 7th, 6 7 ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କୁ କେବଳ ଗାର୍ଲ ଚାଇଲ୍ଡକୁ ହିଁ ମିଳିବ। ଏଠି ମେନସନ୍ କରିଦିଆଯାଇଛି ପୁରା, for class 6 and 7 to girl child only, 2000 ଟଙ୍କା ଲେଖାଏଁ ସେମାନଙ୍କୁ କେବଳ ବର୍ଷକୁ ମିଳିବ। କିନ୍ତୁ କ୍ଲାସ୍ 8 କଥା ଦେଖନ୍ତୁ, ଲେଖା ହେଇଛି for class 8 to all children, ଉଭୟ ପୁଅ ଝିଅଙ୍କୁ ମିଳିବ ସେଇ 2000 ଟଙ୍କା ପାର୍ ଏନମ୍, ମାନେ ବର୍ଷକୁ 2000 ଟଙ୍କା ଲେଖାଏଁ ମିଳିବ। ସେଇଭଳି ଅଲ୍ ଚିଲଡ୍ରେନ୍ ଯେଉଁଠି ଲେଖିଛି, ଉଭୟ ପୁଅ ଝିଅଙ୍କୁ ବୁଝାଉଛି। ଅନ୍ୟମାନଙ୍କ କ୍ଷେତ୍ରରେ ଯଦି ଓନ୍ଲି ଗାର୍ଲ ଚାଇଲ୍ଡ ଲେଖିଥିବ, ସେଠି ଝିଅ ପିଲାକୁ ବୁଝିବେ। ସେଇଭଳି ଏଇଠି ଚେକ୍ କରିନିଅନ୍ତୁ, ନବମ ଶ୍ରେଣୀ ପିଲାଙ୍କୁ କେତେ, ଦଶମ ଶ୍ରେଣୀ କେତେ। ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏଇଠି ଗୋଟେ ଆନାଉନ୍ସମେଣ୍ଟ ମଧ୍ୟ ରହିଛି, cash award to the children securing 90% or above in class 10। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି ଆଉ ଆପଣଙ୍କର ପିଲାପିଲି 10thରେ 90% ବା ତାଠୁ ଅଧିକ ମାର୍କ ରଖୁଛନ୍ତି, ଆପଣଙ୍କୁ ଡାଇରେକ୍ଟ 10,000 ଟଙ୍କା ଦିଆଯିବ। ଆଉ ଯଦି ଝିଅ ପିଲା ଆପଣଙ୍କର ଥାନ୍ତି, ସେଇ 10,000 ସାଙ୍ଗରେ ଆହୁରି 20% ଏଡ଼ିସନାଲ୍ ଅଧିକ ପଇସା ମଧ୍ୟ ଦିଆଯିବ। ତା ବାଦରେ ବି ଦେଖନ୍ତୁ, ଅଲଗା କୋର୍ସ ଯେଉଁଗୁଡ଼ା ରହିଛି, ଟେକ୍ନିକାଲ କୋର୍ସ ବି ସବୁ ଢେର ରହିଛି। BA, BSc, BCom ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ 7000 ଟଙ୍କା ରହିଛି ବର୍ଷକୁ। ଆଉ ସେଇଭଳି BTech, MCA, MBA, B.Arch, M.Arch, M.Tech, MSc, B.Pharm, ଏଇସବୁ ଯାହା ବି କୋର୍ସ ରହିଛି, ଏସବୁ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ଆପଣ କରୁଥିବେ, ତାହେଲେ ହିଁ କେବଳ ଆପଣ ଏଥିପାଇଁ ଏଲିଜିବୁଲ୍ ଆଉ ଆପ୍ଲାଏ କରିକି ଆପଣ ବେନିଫିଟ୍ସ ପାଇପାରିବେ। ତେଣୁ ଏଇସବୁ କୋର୍ସ ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ହିଁ କେବଳ କରୁଥିବା ଦରକାର। ତା ତଳେ ବି ମଧ୍ୟ ମେନସନ୍ କରିଦିଆଯାଇଛି, ଏଠି ଦେଖନ୍ତୁ, for BEd, CT, nursing training in government institute only। ପ୍ରାଇଭେଟରେ ଯଦି କରୁଛନ୍ତି, ତା ପାଇଁ ଆପଣ ବେନିଫିଟ୍ ପାଇପାରିବେନି। କେତେ କ'ଣ ଟଙ୍କା ମିଳିବ, ଏଠି ସବୁ ମେନସନ୍ କରିଦିଆଯାଇଛି। ଆଉ ଯଦି ଝିଅ ପିଲା ହେଇଥିବେ, ଏକ୍ସଟ୍ରା ଆଉ 20% ଏଡ଼ିସନାଲ୍ ଆପଣ ଆ ବାବଦରେ ପାଇପାରିବେ। ତେବେ ଏଇଥିରେ ସବୁକିଛି ଆପଣଙ୍କୁ ମେନସନ୍ କରିଦିଆଯାଇଛି, କିଭଳି କ'ଣ ଆପଣ ଆପ୍ଲାଏ ମଧ୍ୟ କରିବେ। ଅନଲାଇନ୍ ଆପଣଙ୍କୁ ଏଇ ସ୍କଲାରସିପ୍ ପୋର୍ଟାଲକୁ ଆସିବା ପାଇଁ ପଡ଼ିବ। ଲିଙ୍କ୍ ମୁଁ ଡେସ୍କ୍ରିପ୍ସନରେ ଦେଇଦେବି। ଆସିଲା ପରେ ଆପଣଙ୍କୁ ଫାଷ୍ଟ ତ ନିଜ ଡିଟେଲ୍ସ ଦେଇକି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେନ୍ ଆପ୍ଲାଏ ସ୍କଲାରସିପ୍କୁ ଯିବେ, ଦେନ୍ ପ୍ରୋସେସିଂ ଆଉ ଭେରିଫିକେସନ୍ କରିକି ସ୍କଲାରସିପ୍ ପାଇଁ ଆପଣ ଆବେଦନ କରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଠି ମେନସନ୍ କରିଦିଆଯାଇଛି। ନିଜେ ବି କରିବାର କିଛି ଆବଶ୍ୟକତା ନାହିଁ। ନିୟରେଷ୍ଟ CSC centre ଯେଉଁ ଥିବ, ସେଠିକି ଗଲେ ସେମାନେ ଆପଣଙ୍କୁ ହେଲ୍ପ କରିଦେବେ। ବାସ୍, ନିଜର ଯାହା ବି ଡକୁମେଣ୍ଟ ସବୁ ଅଛି, ଲିଷ୍ଟ ଅଫ୍ ଡକୁମେଣ୍ଟ ସେଠି ମଧ୍ୟ ମେନସନ୍ କରିଦିଆଯାଇଛି। ଆକୁ ଚେକ୍ କରି ନେଇକି ନିଜ ନିଜର ଆବଶ୍ୟକତା ହିସାବରେ ଆପଣ ଡକୁମେଣ୍ଟ ନେଇକି ଯିବେ। ଏଠି ରହିଛି BOC ID card, ସେଇ ଲେବର କାର୍ଡ଼ ହିଁ ଆପଣ ସାଙ୍ଗରେ ନେଇକି ଯିବେ। ତେବେ ତାପରେ ଅଫିସିଆଲି ସେମାନଙ୍କର କାମ କ'ଣ 6ରୁ 10th ଷ୍ଟାଣ୍ଡାର୍ଡ଼ମାନଙ୍କ ପାଇଁ?
ତା ମଧ୍ୟ ଏଠି ରହିଛି। ତେଣୁ ତା ପାଇଁ ଆପଣ ଟେନସନ୍ ନେବାର କିଛି ନାହିଁ। ବାସ୍ ଏ ରହିଛି କିଭଳି ଆପଣମାନେ ଆବେଦନ କରିବେ। ଆଉ 31 ତାରିଖ ରହିଛି ଶେଷ ତାରିଖ। ପିଲାମାନଙ୍କ ପାଇଁ ଏଠି ଆଉ ଗୋଟେ ରହିଛି ଇମ୍ପୋର୍ଟାଣ୍ଟ କଥା। ପିଲାମାନଙ୍କର 50% ଆନୁଆଲ୍ ଆଟେଣ୍ଡାନ୍ସ ମଧ୍ୟ ରହିଥିବା ଦରକାର। ଆଟେଣ୍ଡାନ୍ସ ନଥିଲେ ସେମାନେ ଏଥିପାଇଁ ଏଲିଜିବଲ୍ ହେବେ ନାହିଁ। ପରେ ସେମାନଙ୍କର ଯେଉଁ ଅଫିସିଆଲି ଭେରିଫିକେସନ୍ ଯେତେବେଳେ କରାଯିବ, ସେମାନଙ୍କୁ ସେଥିରୁ କାଟି ଦିଆଯାଇପାରେ। ତେଣୁ ଏସବୁ ଜିନିଷକୁ ଧ୍ୟାନରେ ରଖିବେ। ଅଲଗା ଅଲଗା ଅଫିସରମାନଙ୍କର କାମ କ'ଣ, ଏସବୁ ଜିନିଷ ମେନସନ୍ କରାଯାଇଛି। ଆଉ ଡେଟ୍ ଲାଇନ୍ କଥା ଯଦି ଦେଖିବା, ଡେଟ୍ ଲାଇନ୍ ଏଠି ମଧ୍ୟ ମେନସନ୍ କରିଦିଆଯାଇଛି। ଦେଖନ୍ତୁ, last date of online application of the student ପୂର୍ବରୁ ଥିଲା 28 ଫେବୃଆରୀ, ଏବେ ତାକୁ ଯେଉଁ ବଢ଼େଇ ଦିଆଯାଇଛି। ତେବେ ଏ ତ ରହିଛି ପୂର୍ବ 2022-23ର, ତେଣୁ ଏଠି 2022 ସବୁ ମେନସନ୍ କରାଯାଇଛି। ଆକୁ କିଛି ବି ଆପଣ ଦେଖିବା ଆବଶ୍ୟକତା ନାହିଁ, ଆକୁ ଅପଡ଼େଟ୍ କରାହେଇନାହିଁ। କିନ୍ତୁ ବର୍ତ୍ତମାନ ଅନଲାଇନ୍ରେ ଆପ୍ଲାଏ ହେଉଛି, ଆପଣ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଯଦି ଆପଣଙ୍କର କୌଣସି କିଛି ବି ଡାଉଟ୍ ରହିଯାଉଛି, ଏଠି ହେଲ୍ପଲାଇନ୍ ନମ୍ବର ରହିଛି। ଏହି ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଡାଇରେକ୍ଟ କଲ୍ କରିକି ଯାହା ବି ଡାଉଟ୍ ଅଛି ତାଙ୍କ ପାଖରୁ ବୁଝିପାରିବେ। ଦୁଇଟି ହେଲ୍ପଲାଇନ୍ ନମ୍ବର ରହିଛି, ଇମେଲ୍ ମଧ୍ୟ ରହିଛି, ଇମେଲ୍ ଆଇଡ଼ିରେ ଆପଣ କଣ୍ଟାକ୍ଟ କରିପାରିବେ। ଟୋଲ୍ ଫ୍ରି ନମ୍ବର ତଳେ ମଧ୍ୟ ରହିଛି। ଦେଖନ୍ତୁ, ମୋର ଡିଟେଲ୍ସ ଟୋଲ୍ ଫ୍ରି ନମ୍ବର ମଧ୍ୟ ଏଠି ମେନସନ୍ କରିଦିଆଯାଇଛି। ତେବେ ଏ ଥିଲା ଲେବର କାର୍ଡ଼କୁ ନେଇକି ଆଜିର ଭିଡ଼ିଓଟି। ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ମଧ୍ୟ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ସାହାଯ୍ୟ କରିବ। ଆଉ ବାଦ ଲେବର କାର୍ଡ଼ରେ ଆହୁରି ବହୁତ କିଛି ସୁବିଧା ମଧ୍ୟ ମିଳିଥାଏ। ପରବର୍ତ୍ତୀ ସମୟରେ ସେ ନେଇ ମୁଁ ଭିଡ଼ିଓ ନେଇ ଆସିବି, ତେଣୁ ଆମ ସହ ଯୋଡ଼ି ହୋଇଥାନ୍ତୁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।